ବିଦ୍ୟାଳୟ ପରିସରରେ ଭିନ୍ନକ୍ଷମ ଶିକ୍ଷୟିତ୍ରୀଙ୍କୁ ଗାଳି ଗୁଲଜ, ପ୍ରଧାନ ଶିକ୍ଷୟିତ୍ରୀ ସବୁ ଦେଖି ନୀରବଦ୍ରଷ୍ଟା। କୋରେଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ଭିନ୍ନକ୍ଷମ ଶିକ୍ଷୟିତ୍ରୀ। ଗତ ସୋମବାର ମଧ୍ୟାହ୍ନ ସମୟରେ ଚୂନଭାଟି ପ୍ରକଳ୍ପ ବିଦ୍ୟାଳୟର ଦିବ୍ୟାଙ୍ଗ ଶିକ୍ଷୟିତ୍ରୀ ଅଙ୍ଗୁରୁବାଳା ରଥଙ୍କୁ କିଛି ଅସାଧୁ ବ୍ୟକ୍ତି ବିଦ୍ୟାଳୟ ଚାଲୁଥିବା ସମୟରେ ପହଞ୍ଚି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଦିବ୍ୟାଙ୍ଗ ଶିକ୍ଷୟିତ୍ରୀଙ୍କୁ ଧକ୍କା ମାରିବାକୁ ନେଇ କୋରେଇ ମଣ୍ଡଳ ଶିକ୍ଷା ଅଧିକାରୀ ନିକଟରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥିବା ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ହୋଇଥିବା ନେଇ ଅଭିଯୋଗ ହୋଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ କାହିଁକି ନୀରବଦ୍ରଷ୍ଟା ସାଜିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ହୋଇଥିବାରୁ ତାଙ୍କର କାର୍ଯ୍ୟକଳାପକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। କାହିଁକି ନା ଅସାମାଜିକ ବ୍ୟକ୍ତିମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଇଙ୍ଗିତରେ ଚାଲିବା ପାଇଁ ଦିବ୍ୟାଙ୍ଗ ଶିକ୍ଷୟିତ୍ରୀଙ୍କୁ ଧମକ ଦେଇଥିଲେ ଏବଂ ତାଙ୍କ କଥାରେ ନ ଚାଲିଲେ ଅନ୍ୟତ୍ର ବଦଳି ହୋଇ ଚାଲିଯିବା ପାଇଁ ଧମକ ଦେଇଥିଲେ। ତେବେ ସରକାରୀ ଶିକ୍ଷାନୁଷ୍ଠାନରେ ଏପରି ଅସାଧୁ ବ୍ୟକ୍ତିମାନଙ୍କୁ ନିର୍ଦ୍ୱନ୍ଦ୍ୱରେ ପ୍ରବେଶ କରିବା ପାଇଁ କେଉଁ ଅଦୃଶ୍ୟ ଶକ୍ତି କାମ କରୁଛି, ତାହା ଏବେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ଅଭିଯୋଗକାରିଣୀ ଓ ମଣ୍ଡଳ ଶିକ୍ଷା ଅଧିକାରୀ।
ଆମ ସ୍କୁଲକୁ ଚାରିଜଣ ଲୋକ ଆସିଲେ। ଆସିକି ମୁଁ ଦୁଆର ମୁହଁରେ ଜଷ୍ଟ ବାହାରିକି ଆସିକି ଦୁଆର ମୁହଁରେ ଠିଆ ହେଇଛି, ମୋତେ ମାନେ ଯାଛାତା ଭାଷାରେ ଗାଳି ଦେଇକି ଯେ ତମେ ଯଦି ହେଡ଼ମାଷ୍ଟରକୁ ଯଦି ତା ସବୁ କଥାରେ ତମେ ସହଯୋଗ ନ କରିବ, ତାହେଲେ ତମେ ଏଠୁ ବାହାରିଯା। ତାପରେ ମୁଁ ପଚାରିଲି, ମୁଁ କହିଲି କ'ଣ ବାହାରିଯିବି? ନା, ତମେ ଅନ୍ୟତ୍ର ନହେଲେ ବଦଳି ହେଇଯା। କାହିଁକିନା ମୁଁ ସୁରକ୍ଷିତ ନୁହଁ। ଧକ୍କା ହାବୁକା ମାରିଛନ୍ତି ନା, ପୁରା ମାରିବାକୁ ଉଦ୍ୟକ୍ତ, ଧକ୍କା ଫକା ମାରିକି। ମୁଁ ସହଜେ ଜଣେ ଭିନ୍ନକ୍ଷମ। ଆଉ ମୁଁ ବିଓ ସାର୍ଙ୍କୁ ଏଥିପାଇଁ ଅନୁରୋଧ କଲି। ବିଓ ସାର୍ କହିଲେ ଆର ତଦନ୍ତ କରିବେ।
ଶିକ୍ଷୟିତ୍ରୀ ଜଣେ ଅଭିଯୋଗ କରିଛନ୍ତି, ତାଙ୍କ ସ୍କୁଲ ପ୍ରିମିସେସରେ ଯାଇକି ପବ୍ଲିକ ଲୋକ ତାଙ୍କୁ ଗାଳି ଗୁଲଜ କରୁଛନ୍ତି ସ୍କୁଲ ଆୱାର ମଧ୍ୟରେ। ଆଉ ସେଥିପାଇଁ ସାର୍ ଆପଣଙ୍କୁ ଗୋଟେ ସେ ଆଣିକି ଅଭିଯୋଗ ଦେଇଛନ୍ତି, ତ ତା ବିଷୟରେ କ'ଣ ଆପଣ ଭାବୁଛନ୍ତି?
ମୁଁ କାଲି ଏବିଓଙ୍କୁ ପଠେଇ ଇନକ୍ୱାରି କରିବି, ବିହିତ କାର୍ଯ୍ୟାନୁଷ୍ଠାନ ନେବି। ଯିଏ ଦୋଷୀ ହେଇଥିବ ତା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଏତିକି ନିର୍ଭୟ ହେଇକି ଯାଆନ୍ତୁ।
ସାଧାରଣରେ ପ୍ରଶ୍ନ ଉଠୁଛି, ଯେଉଁଠି ସରକାରୀ ଶିକ୍ଷାନୁଷ୍ଠାନରେ ଶିକ୍ଷୟିତ୍ରୀ ସୁରକ୍ଷିତ ନାହାନ୍ତି, ତେବେ ସେଠାରେ ପିଲାମାନେ କେତେ ସୁରକ୍ଷିତ? ତେବେ ଏ ନେଇ ମଣ୍ଡଳ ଶିକ୍ଷା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।